ପାଣି ପାଇଁ ମହିଳାଙ୍କ ଧାରଣା, ପାଣି ମାଠିଆ ରଖି ପ୍ରତିବାଦ। ଆଗକୁ ଆସୁଛି ଖରାଦିନ, ହେଲେ ତା ପୂର୍ବରୁ ଦେଖାଦେଲେଣି ପାଣି ସମସ୍ୟା। ପାଣି ପାଇଁ ଚାଲି ଚାଲି ଯିବାକୁ ପଡୁଛି ବହୁ ଦୂର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଲାଲସିଂହ ପଞ୍ଚାୟତର ଏବେ ପାନୀୟ ଜଳ ସମସ୍ୟା ଉଗ୍ର ରୂପ ନେଇଛି। ଛେଦଭୂମି ରୋଡ, ରାମକୃଷ୍ଣ ନଗର, ଚିଦାନନ୍ଦ ମାର୍ଗ, ପାହାଡ଼ତଳ ସାହି ଭଳି ପାଞ୍ଚଟି ସାହିରେ ପାଣି ସମସ୍ୟାରେ ହନ୍ତସନ୍ତ ହେଉଛନ୍ତି ଲୋକେ। ଏହା ଏବେକାର ନୁହେଁ, ଦୀର୍ଘ 40 ବର୍ଷ ଧରି ପାନୀୟ ଜଳ ସଙ୍କଟ ଲାଗି ରହିଛି। ସାହିରେ କେବଳ ଚାରୋଟି ଷ୍ଟାଣ୍ଡ ପୋଷ୍ଟ, ଗୋଟିଏ ନଳକୂପ ରହିଛି। ଷ୍ଟାଣ୍ଡ ପୋଷ୍ଟରେ ପାଣି ଆସୁନି, ନଳକୂପଟି ଭାଙ୍ଗି ପଡ଼ିଛି। ବାରମ୍ବାର ସ୍ଥାନୀୟ ସରପଞ୍ଚ, ବ୍ଲକ ପ୍ରଶାସନକୁ ଜଣାଇବା ପରେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଆଗାମୀ ଦିନରେ ପାନୀୟ ଜଳ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ଆମ ସାହିକି ଦୀର୍ଘ 40 ବର୍ଷ ହେଲା ପାଣି ଆସୁନି। ଆମେ ରହିଲୁଣୁ, ବୁଢ଼ା ବୁଢ଼ୀ ଲୋକ ହେଲୁଣୁ, ଆମର ପାଖରେ କିଏ ନାହିଁ, ଆଉ କେଉଁଠୁ ପାଣି ଯାଇକିରି ଆଣିବୁ, କେମିତି ଖାଇବୁ? ଏମିତି ସବୁ ଆଉ ସମସ୍ୟା। ଆଉ ସରକାର ଶୁଣୁନାହାନ୍ତି, ସରପଞ୍ଚ ଶୁଣୁନାହାନ୍ତି, କିଏ ହେଲେ ଶୁଣୁନାହାନ୍ତି, ଖାଲି କହୁ।
ବିଡ଼ିଓ କ'ଣ କହୁଛନ୍ତି?
ବିଡ଼ିଓ କହୁଛନ୍ତି ହଁ ଦେବା ଦେବା ଦେବା, ଦେଉନାହାନ୍ତି କିଛି ନାହିଁ।
ବସୁଧା ଯୋଜନାରେ ଯେଉଁଟା ଅଛି, ଯେତିକି ଯେଉଁ ପମ୍ପ ହାଉସଟା ଅଛି, ତାର ଲଣ୍ଡେଇ ସାହି ପାଇଁ, ଲାଲସିଂ ପଞ୍ଚାୟତ ପାଇଁ ସେଇଟା ସଫିସିଏଣ୍ଟ ନାହିଁ। ସେମାନେ ବାରମ୍ବାର କହିଲି, ବସୁଧା ଯୋଜନା ଯୋଡ଼ିଲେନି, ଯେଉଁଟାକି ନଳ ସେ ଜଳ ହେବା କଥା ଅନ୍ୟ ପଞ୍ଚାୟତ ଗୁଡ଼ାରେ ହେଉଛି, ଆମ ପଞ୍ଚାୟତରେ ହେଇପାରିଲାନି। ବାଧ୍ୟ ହୋଇ ମୁଁ CFC, SFC, GPDP ଡାଟାରୁ ଆମର ପଞ୍ଚାୟତ ନିଜସ୍ୱ ଫଣ୍ଡରୁ 18 ଲକ୍ଷ ଟଙ୍କା ଦେଇଛି। ତାର ଏଷ୍ଟିମେଟ୍ ପାଇଁ ମଧ୍ୟ ମୁଁ ଜେଇଙ୍କ ଦ୍ୱାରା ଇଏ RWSSଙ୍କୁ ଏକ୍ଜିକ୍ୟୁଟିଭକୁ ମାଗିଛି।